ବଡ଼ ବଡ଼।
ଜୟ ଜଗନ୍ନାଥ। ଆଜି ବାଙ୍ଗାଲୋରରେ କ'ଣ କୁହନ୍ତି, ସିଟି ମାର୍କେଟ ଗୋଟେ ଜାଗା ଅଛି, ସେଠି ସବୁ ଶସ୍ତା। ଦେଖିବା କ'ଣ ଆକ୍ଚୁଆଲି ଆମ ଓଡ଼ିଶା ଠାରୁ ସେଇଟା କ'ଣ ସେଠି ଶସ୍ତା ଅଛି ଯେ ସବୁ ବାଙ୍ଗାଲୋରରେ ରହିଛନ୍ତି ଆମର ରିଲେଟିଭ୍ କୁହନ୍ତି ସେଠି ଭାରି ଶସ୍ତା। ଦେଖିବା ଆଜି ଯିବା ସେ ସିଟି ମାର୍କେଟରୁ କ'ଣ ଟିକେ ଟିକେ କିଣାକିଣି କରିବା, ଘରକୁ ନେବା। ଦେଖିବା କ'ଣ ହେଉଛି, ପନିପରିବା କ'ଣ କ'ଣ ଦେଖିବା ଶସ୍ତା ଅଛି ଦେଖିବା। ଚାଲ ଯିବା ଟିକେ ଦେଖିକି ବୁଲିକି ଆସିବା, ନା କ'ଣ କହୁଛ? ଚାଲ, ଆମେ ବାହାରିଲୁ। ଚାଲ ଦେଖିବା କ'ଣ କ'ଣ ସବୁ କିଣାକିଣି ହେଉଛି, ତାପରେ ଯାହା କରିବା ଦେଖିବା। ଆଉ ଚାଲ। ଏ ମାର୍କେଟର ନାଁ କ'ଣ କହିଲ ଦେଖିବା, କିଏ ଯଦି ଏଇପଟେ ଯାଇଛ ଦେଖି କହିଲ ଦେଖିବା, କେଉଁ ପଟ ରାସ୍ତା ଇଏ କେହି ତା ଜାଣିପାରିବନି। ଏଇଟା ବୋମନାଳି ଆଡ଼ର। ଏ ବାଉଣ୍ଡ୍ରି ୱାଲ୍ଟା ସମସ୍ତେ ଦେଖିଥିବ ପ୍ରାୟ। ଆମ ଏ ମେଟ୍ରୋ କାମ ଆରମ୍ଭ ହେଇଗଲାଣି। ମେଟ୍ରୋଟା ପୁରା ବଢ଼ିଆ କିରି ହେଇଛି। ଦେଖ ଆଗରେ ଏଇଟା ମେଟ୍ରୋର। ନାଇଁ, ଏଇଟା କେଉଁ ଜାଗାଟା?
ଏଇଟା ଆପୋଲୋ, ଏଇ ଯୋଉ ବିଲିଆକଲି ସିଗ୍ନାଲ ବା।
ବିଲିଆକଲି ସିଗ୍ନାଲ। ସେ ଯେଉଁ ରାଉଣ୍ଡ ବିଲ୍ଡିଂଟା, ତାର ବାସ୍ତୁଶାସ୍ତ୍ର ପୁରା ଭୁଲ। ତାକୁ କିଏ କିଣିଛି କିଏ ଜାଣି, ପୁରା ଭୁଲ। ସବୁ ଅଲଗା ଲୋକ କିଣି ଦେଇଥିବେ ଆଉ।
ବିଲ୍ଡିଂ।
ଦେଖନ୍ତୁ ଗୋଟେ ବଢ଼ିଆ କେମିତି ଯୋଉ
360 degree round building.
ମେଟ୍ରୋର କେମିତି ସେ ଉପର ଗୁରା ଯୋଡ଼ା ହେଉଛି, କେମିତିଆ ମେସିନ୍। ଆମ ଓଡ଼ିଶାରେ ଏମିତି କାମ ତ ମେଟ୍ରୋ ଆରମ୍ଭ ହେଲେ ଏମିତିଆ ମେସିନ୍ ସବୁ ଯାଇ ଲାଗିବ। ଆଉ ସେ ଇଏ ଗୁଡ଼ାକୁ ଯୋଡ଼ୁଛି, ତା ଭିତରେ ଗୁଡ଼ା ଦଉରି ପଶୁଛି ନାଇଁ? ଦେଖ କ'ଣ।
କେବୁଲ ତାକୁ କୁହନ୍ତି।
କେବୁଲ ଜଏଣ୍ଟ ନାଇଁ?
କେବୁଲରେ ପୁରା ଭିଡ଼ିକି ରଖିବ ତାକୁ।
ସେ ମେସିନ୍ଟାକୁ କ'ଣ କୁହନ୍ତି କେଜାଣି? ଗୋପ୍ଲାନ କ'ଣ, ଗୋପ୍ଲାନ ଇଣ୍ଟରନ୍ୟାସନାଲ ମଲ୍ କ'ଣ ଗୋଟା। ଆମେ ଆସି ପହଞ୍ଚିଗଲୁ ଏଠି। ସେଟା ବିରାଟ ବଡ଼ ପାର୍କିଂ ଗୋଟା କରିଛି ଗଭର୍ଣ୍ଣମେଣ୍ଟ, ପୁରା ଅଲଗା ପ୍ରକାର। 50 ଟଙ୍କା 60 ଟଙ୍କା ନେଉଛି। ଆମେ 3 ଘଣ୍ଟା ଖଣ୍ଡେ ରହିଲେ 60 ଟଙ୍କା ନେଉଛି ନାଇଁ? ତା ତଳେ ନେଇ ଘଣ୍ଟାକୁ 20 ଟଙ୍କା ଲେଖା ପଇସା ଉଠେଇଦେବ। ଯେତିକି ଗାଡ଼ି ମଟର ରହୁଛି, ହଜାର ହଜାର ଗାଡ଼ି ପୁରା ରହିଛି ତା ଭିତରେ। ବହୁତ ଥର ଆସିଲିଣି, ଯେତିକି ଲୋକ କିଣୁନାହାନ୍ତି ସେତିକି ଲୋକ ବୁଲିବାକୁ ଆଉଛନ୍ତି। ଖାଲି ଯେମିତି ଯାଇକି ପାର୍କରେ ବୁଲନ୍ତି, ସେମିତି ଲୋକ ଗୁଡ଼ା ଆସିକି ବୁଲୁଥାନ୍ତି ଆ ଭିତରେ। କ'ଣ ଖୋଜନ୍ତି କେଜାଣି? ସେ ଯେଉଁ କାଲି ଯାଇଥିଲି ସିଟି ମାର୍କେଟ, ଲୋକଙ୍କ ହାତରେ ଗୋଟେ ବ୍ୟାଗ ନାହିଁ, କିନ୍ତୁ ହଜାରେ ଲୋକ ଆସିକି ବୁଲୁଛନ୍ତି। ଖୁସିରେ ପଳେଇ ଆସନ୍ତି, ଚାଲ ଯିବା ଗୋଟେ ମାର୍କେଟରେ ବୁଲିକି ଆସିବା ଆଉ। କାଲି ଯେଉଁ କାଦୁଅ ମାଦୁଅରେ ବି ଆସି ଯାଇଛନ୍ତି ଲୋକ ବୁଲିବା ପାଇଁ। କ'ଣ କରିବା? ହଉ ଚାଲ। ନା। ପୁରା ବାଲିଯାତ୍ରା ଭଳିଆ ଲୋକ। କୁଆଡ଼େ ଗଲେ ମା ପୁଅ, କୁଆଡ଼େ ପଳେଇଲେଣି? ବାଲିଯାତ୍ରା, କଟକ ବାଲିଯାତ୍ରା ଭଳିଆ ଲୋକ। ଆଉ ଅଧେ ଲୋକ କିଣୁନାହାନ୍ତି, ଖାଲି ବୁଲୁଛନ୍ତି ଲୋକ। 10 रुपया कितना मिलता है? 50 ଟଙ୍କା। ଆରେ ହିନ୍ଦୀରେ କୋଉ, ଓଡ଼ିଆ କହିଲେ ମୁଁ ବୁଝିପାରୁନି। ହଁ, ସେଇଟା ଦେଖାଅ ସେଇଟା। ଏଇଟା ସ୍ପେଶାଲ ଗେଲୁର। ଲଗେଇଦେଲି, ଲଗେଇଦେଲି, ଟିକେ ଲଗେଇଦେଲି। ଦେଖିବା, ଏଇଠି ବାର୍ଥଡେ କରିଦେବା ଆଗ। ହଁ, ବାବା ସଲାମ ଚାଚା।
ଆଳୁ ଅଖା ନେଇକି ମୁଣ୍ଡ ଲଗେଇଦେବ ଗୋଟେ ଚଲେଇକି।
ଛିଣ୍ଡିଯିବ, ଥାଉ ସେଠି, କାଲି ଲଗେଇବୁ, କାଲି ଲଗେଇବୁ। ଏଟା କେକ୍ ଖିଆ ହବ, ତା ଦେହରେ ଭାତ, ଡାଲି, ଖଟା, କ୍ଷୀରି, ଭଲ ମନ୍ଦ ସବୁ ଖିଆ ହବ ବଡ଼ ବଡ଼ାରେ। ଏଇଟାରେ କ'ଣ କେକ୍ ଦେଇ? ଏଟାରେ କେକ୍।
ये कितना पीस है? हाँ, दो दो दे दो।
ଏଇଟା ବହୁତ ବଡ଼ଟା ଅଛି। ଏଇଟା 120। ଆ ଭିତରେ କ'ଣ କ'ଣ ଅଛି କେଜାଣି।
वो टिश्यू आता ना।
ମୋର ଜନ୍ମଦିନ ତ ମୋର ମନେ ନାହିଁ।
गाड़ी में।
ଏଇଟା 25।
नहीं, ये नहीं है, वो पानी जैसा रहता है वो कपड़ा का। हाँ।
वो आता है, दूसरा नहीं, वो नहीं है।
କେଡ଼େ କେଡ଼େ ଲୁହାର ଜିନିଷ ସବୁ ତିଆରି ହେଇଛି, ତାୱା, କଡ଼େଇ, କ'ଣ ନାହିଁ ଏ ମାର୍କେଟରେ।
ପୁରା ବୁଲି ବୁଲି ଥକତ ହେଇଯିବ ମଣିଷ। ମାନେ ଏତେ ଜିନିଷ ଏ ଭିତରେ ଅଛି, ଭୟଙ୍କର ଜିନିଷ। ଯାହା ଖୋଜିବ, ଯାହା ଖୋଜିବ ମିଳିବ। ଖାଲି ବୋଧେ ବାପ ମା ମିଳିବେନି, ବାକି ଆଉ ସବୁ ମିଳିବ। ନଡ଼ିଆ ବହୁତ ଶସ୍ତା ଅଛି, ମାନେ 8ଟାକୁ 100 ଟଙ୍କା ନା କେଇଟା? 9ଟାକୁ 8ଟା, 8ଟାକୁ 100 ଟଙ୍କା, ବହୁତ ଶସ୍ତା ଅଛି। ଏ ତ ନଡ଼ିଆ ପୁରା ବଗିଚା ପୁରା ଆଉ।
କେଇଟା ହେଲା କଣ ବେ? କେଇଟା ହେଲା ଗଣିଲୁ?
8ଟା।
କଣ ବେ? 8 ଦେ ତାହେଲେ ସାଇଡରେ ପୁରା ଭଲ ନାହିଁ।
ଭଲ ନାହିଁ ଏଇଠି
କେତେ କେତେ
ସେ ଆମ୍ବ ପତ୍ର ବି ନେବାର ଅଛି, ବିକ୍ରି ହେଉଛି। ଆମ୍ବ ପତ୍ର ବି କିଣିବାକୁ ପଡ଼ିବ। ଖାଲି ରୋଜଗାର କଲେ ହବନି, ଆମ୍ବ ପତ୍ର ବି କିଣିବାକୁ ପଡ଼ିବ। ହଁ, କଦଳୀ ପତ୍ର କିଣିଯା। ଗେଣ୍ଡୁ ଫୁଲ ଏଠି ପୁରା ଶସ୍ତା, ଚାରିଆଡ଼େ, ତଳେ ଉପରେ ଚାରିଆଡ଼େ ଶସ୍ତା, ପୁରା ବଢ଼ିଆ ସୁନ୍ଦର। ଏଇପଟେ ବାହାଘର ଫାହାଘର ହେଲେ ହେଇ ଗୋଟା ଝିଅ ମିଳନ୍ତା କି, ଗେଣ୍ଡୁ ଫୁଲରେ ଖାଲି ଗାଡ଼ିଟାକୁ ବୋଝେଇ କରିଦିଅନ୍ତି। ହଉ, ଖାଲି ଫୁଲ, ଫୁଲର ହାଟ ଏଇଟା ଯାହା କୁହନ୍ତି। କେମିତି ଦେଖ, କେମିତି କରୁଛନ୍ତି ସବୁ ହାତରେ ମଲ୍ଲି ଫୁଲକୁ ଗୁନ୍ଥି ପକଉଛନ୍ତି ବଢ଼ିଆ କି। ଦେଖିଦିଅ, ଦେଖିଦିଅ, ଦେଖିଦିଅ ଭାଇ, ପୁରା ମୁଣ୍ଡରେ ମାନେ ମାରିବେ, ପୁରା ବଢ଼ିଆ କିରି ସାଇଜରେ କରୁଛନ୍ତି। କାଇଁ ଆମର ଆଡ଼େ ଏମିତି ଗୁନ୍ଥି ପାରିବେନି, ଇଏ କରିପାରିବେନି, ଏମିତି ଲୋକ କରୁଛନ୍ତି ଏଟା। ଇଏ ଗୋଟେ କେମିତିଆ, ଏଇଟା କ'ଣ କୁହନ୍ତି? ମୋ ବୋଉ ହେରିକା ବୋଧେ ଆଗରୁ ଏଗୁଡ଼ା ଛୋଟବେଳେ ବାହାଘର ବେଳେ ଧରିଥିଲେ, ମୁଁ ଦେଖିଛି। ଆମ ଘରେ ଗୋଟେ ଏମିତିଆ ଥିଲା ବାସ୍କେଟ୍, ବାସ୍କେଟ୍। ଦେଖିବା କେମିତିଆ ହେଇଛି। ପୁରା ଫୁଲ ଖାଲି, ସୁନ୍ଦର, ଖାଲି ଫୁଲ, ଗେଣ୍ଡୁ ଫୁଲ ଖାଲି। ପିତ୍ତଳ ଦୋକାନକୁ ଆସି ପହଞ୍ଚି ଯାଇଛୁ। ମାନେ ଶିରିଣୀ ହବ, ଗୋଟା ତସଲା ଦରକାର। ନନା ଆମର ଆଇଛନ୍ତି। ନନା କହିବା କଥା ଯେ ଶିରିଣୀ କରିବା ପାଇଁ ତସଲାରେ, ମାନେ ପିତ୍ତଳ ତସଲା ଠିକ୍। ନନା ଯୋଉଟା କହିବେ ସେଇଟା ଯିବ ଆଉ। ଭିତର ଷ୍ଟିଲ୍।
स्टील वाला है, स्टील है।
ସେ କୋଟିଂ ହେଇଛି, କୋଟିଂ।
पीतल है सर, ये कलाई क्यों होता है आपको? दूध गर्म करते हैं, चावल बनाते हैं ना, तो कलाई चाहिए, ऐसा नहीं आता है।
କ'ଣ କହିଲେ? प्रसाद बनाना के लिए वो ठीक है, देखा तो थोड़ा। हाँ।
छोटा भी मिल जाएगा।
नहीं नहीं, ऐसा वाला चाहिए।
ଆଉ କଣ ନବ? ପିତ୍ତଳ ଜିନିଷ ଆଉ ପାତ୍ରି?
ହଁ, ଗୋଟେ ପାତ୍ରି ବାଲା, ତାମ୍ବା ବାଲା ପାତ୍ରି है ନା।
ନନା ପାତ୍ରି ପାଇଁକା ଭୁଲି ଯାଇଛନ୍ତି।
हवन फवन करने के लिए।
ନନା ପାତ୍ରିଟା ଟ୍ରେନରେ ଗଳି ପଡୁଛି।
ସବୁ କହୁଛି ନା କ'ଣ?
ଏ ଜିନିଷଟା ଆମଠାରୁ ବୋଧେ ଠକିକି ନେଇଗଲା 1700 ଟଙ୍କା। ମାନେ ଆମର ସେଠି ଭଟିମୁଣ୍ଡା ଫଟିମୁଣ୍ଡାରେ ହେଇଥିଲେ 600-700 ଟଙ୍କା ବୋଧେ ହେଇଥାନ୍ତା। ମାନେ ଶିରିଣୀ ଫିରିଣୀ କରିବାକୁ ସେ ତ ଆମର ସାଡ଼େକା ଭଳିଆ ନାହିଁ। ଏଇଟା ହାଲକାଟା, 2 କିଲି ଖଣ୍ଡେ ହେବ ବୋଧେ, 1.5 କିଲି ଖଣ୍ଡେ, 1.5 କିଲି ଖଣ୍ଡେ ହେବ ନା? ନା ନା।
1.5 କିଲୋ ହେଲା ଭଳିଆ ଲାଗୁନି।
1.5 କିଲି ବି ହବ ନ ହବ, 1200-1300 ଖଣ୍ଡେ ହେବ ନା। କିନ୍ତୁ 1700 ଟଙ୍କା କାଟିଲାନି ଟଙ୍କାଟା, 1800 କହିଲା, 1700 ନେଲା। ରେଟ୍ ବଢ଼ିଛି ଅଧିକ। ଏ ପ୍ୟାକେଟ୍ ହେଉଛି ଗୋଟାକ
80 ଟଙ୍କା।
80 ଟଙ୍କା, 70 ଟଙ୍କା ଭଳିଆ ନେବ ଆଉ। ମାନେ ଏଇଟା ବଣ୍ଟା ହବ ଆଉ, ମାଷ୍ଟର କଣକୁ ବାଣ୍ଟିବେ ଆଉ। ହଁ।
150 पीस आता है, 110 रुपये।
ମାନେ 80 ଟଙ୍କାରେ 115 ପିସ୍ ଗୋଟା ପ୍ୟାକେଟ୍। କଦଳୀ ପତ୍ର କେଇ କେଇ ଖଣ୍ଡ ଅଛି ଆଧିରେ ଭାଇ? 25ଟାକୁ 80 ଟଙ୍କା।
80 ଟଙ୍କା।
ଗରିବଙ୍କ ସୁନା ଥାଳି।
ହଁ।
କଦଳୀର ମୁଞ୍ଜା ଘିଅ ସଙ୍ଗେ ଭଜା, ଖାଆନ୍ତି ବାବୁ ବଙ୍ଗାଳୀ।
ଏଇଟା ସବୁ ଗୁନ୍ଥା ହେଇଛି ଫୁଲରେ। ଯିଏ ଭାବିବ ପ୍ଲାଷ୍ଟିକ ଫୁଲ ନାଇଁ, ଗୋଲାପ ଫୁଲ ପୁରା ବୋବାଲିଆ ଦେଖାଯାଉଛି। ପୁରା ବାସି ଫଟେଇ ଦଉଛି। ମଲ୍ଲି ଫୁଲରେ ଏଇଟା ତିଆରି ହେଇଛି ପୁରା।
ପନିର ସବୁ।
ପାନ ବି ବିକ୍ରି ହେଉଛି, ନେବାକୁ ପଡ଼ିବ, ମୋତେ ଖାଇବାକୁ ଅସୁବିଧା ହେଉଛି। ସିଆଡ଼େ ସିଆଡ଼େ।
ଆମର ମାଳ କଣ ଏତେ ଦାମିକିଆ ମାଳ? ଆମର କମ ଦାମିକିଆ ମାଳ।
ନାଇଁ, ଦାମ। ଫୁଲ ବି ନନା ଶସ୍ତା ଏଠି, ଶସ୍ତା। ଦୁବ ଘାସ ବି ବିକ୍ରି ହେଉଛି।
ଗାଁରେ ଦେଖିବି।
ନାଇଁ, ଏଇଟା ଭିଡ଼ିଓଟା।
3 ଘଣ୍ଟା 4 ଘଣ୍ଟା 3 ଘଣ୍ଟା ନେଲେ ହେଇଯିବ।
ଖାଲି ଫୁଲ, କାଲି ଖାଲି ଫୁଲ ଫୁଲ, କି ସୁନ୍ଦର।
ମାଳ ତ ବଢ଼ିଆ ମାଳ, ଏତିକି ମାଳ, ମାଳ ଏଡ଼ିଟେ ମାଳ ମିଳିବ।
ଗେଣ୍ଡୁ ଫୁଲ କେମିତି ଆ ଦେହରେ ଗୁରା ହେଇକି ସବୁ ପଡ଼ିଛି। ମାନେ ଗୋଟେ ବେଙ୍କୁ କ'ଣ କହୁଛନ୍ତି ନା କ'ଣ, ତା ମାନେ ଆମ ହିସାବରେ ସେ ଗୋଟେ ଲମ୍ବାକୁ କେତେ ଟଙ୍କା ଭାଇ? 40 ଟଙ୍କା ନା? 40 ଟଙ୍କା। ପାନ ଗୁଆ ଏଇଠୁ ନେଇଯିବା, ବସିକି ଆରାମସେ ଖାଆ ହବ। ପାନ ଅଛି, ଗୁଆ ଅଛି।
360 में क्या होता है? 360 का जो पता आता है।
क्या?
पतला।
ଗୁଆ।
वाला मसला है नहीं ये।
वीडियो करेंगे।
ସବୁ ଜିନିଷପତ୍ର ପଶିଗଲା 395 ଟଙ୍କାର। ରହ ବାବୁ ନା। 2 किलो 50।
किलो का 25, किलो का 25।
1 किलो दे दो।
ବିଡ଼ା କେତେ ନା? ବିଡ଼ା କେତେ?
ବିଡ଼ା 20 ଟଙ୍କା।
ବିଡ଼ା 20 ଟଙ୍କା, ତିନିଟାକୁ 30 ଟଙ୍କା। ବିଡ଼ା 20 ଟଙ୍କା, ତିନିଟାକୁ 50 ଟଙ୍କା। अच्छा रेट है।
ଶୁଣିଲା, ଫର୍ଚୁନର ହେଲେ ଏନ୍ତା ମାଳ ପଡ଼ିବ ଗାଡ଼ିରେ।
ମାର୍କେଟିଂ ଶେଷ, ଭିଡ଼ିଓ ବି ଶେଷ। ତାର ଯେତେ ଆଣିଲେ ବି ଯାହା ବି ହେଲେ ଗୋଟା ରହିଯାଇଥିବ। ଅଙ୍ଗୁରୁ, କଦଳୀ, କଦଳୀଟା ରହିଲା ନାଇଁ ଭାଇ? ଝାଡ଼ୁ। ହଁ, ଏଇଟା ସରିଗଲା। କାଲିକା ଆଉ ଗୋଟେ ବ୍ଲଗ୍ ଆସିବ, ଗେଲୁର ବାର୍ଥଡେ କେମିତି କ'ଣ ସେଲିବ୍ରେସନ୍ ହେଲା। ଏଇଟା ତ ଲାଷ୍ଟ କିଣାକିଣି ଚାଲିଥିଲା। ଆଉ ଜୟ ଜଗନ୍ନାଥ।